ବରୀ।
ଆଜି ଆପଣ ତ ଥିଲେ ପୂର୍ବତନ ବ୍ଲକର ଅଧ୍ୟକ୍ଷ, କ'ଣ ସମସ୍ୟା ରହିଲା ମୁସଲମାନ ଭାଇଙ୍କର? ଆପଣଙ୍କ ସହଯୋଗ ରହିଲା କ'ଣ? ଆପଣ କ'ଣ ଦାବି ରଖିଲେ?
ଯେହେତୁ ମୁଁ ବରୀ ପଞ୍ଚାୟତରେ ଦୁଇ ଦୁଇ ଥର କ୍ୟାଣ୍ଡିଡେଟ୍ ହେଇଥିଲି, ହେଇକି ଚେୟାରମ୍ୟାନ୍ ମଧ୍ୟ ଦୁଇ ଦୁଇ ଥର ହେଇଛି। ଯେହେତୁ ସେଠି ହିନ୍ଦୁ ମୁସଲିମ ଦୁଇ ସମ୍ପ୍ରଦାୟର ଲୋକ ସେଠି ଅଛନ୍ତି, ଭାଇଚାରାର ସମ୍ପର୍କ ଅଛି। ଯେତେବେଳେ ତାଙ୍କର ସମସ୍ୟା ପହଞ୍ଚିଛି, ମୁଁ ତାଙ୍କ ସାଙ୍ଗରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ରହିବି ବୋଲି ମୋର ଦୃଢ଼ ପ୍ରତିଜ୍ଞା ଅଛି।
ଆପଣ ଲାଗୁଛି ସେମାନେ ଏବେ ବି ଅବହେଳିତ ହୋଇଛନ୍ତି, ଅନେକ ଯୋଜନା ତାଙ୍କର ପହଞ୍ଚିବା ଦରକାର?
ନିଶ୍ଚିନ୍ତ ସେମାନେ ଅବହେଳିତ ଅଛନ୍ତି, କାହିଁକିନା ମୁଁ ସେଠି ଯେହେତୁ ରହୁଛି, ସେଠି ଯେଉଁ ବସ୍ତିମାନଙ୍କର ଯେଉଁ ଅବସ୍ଥା, ସେମାନଙ୍କର ପାଠପଢ଼ାର ଯେଉଁ ଅସୁବିଧା, ଯେଉଁମାନଙ୍କର ଏମିତି ବି ଲୋକ ଅଛନ୍ତି ସେ ତାଙ୍କ ଘରେ ମଧ୍ୟ ଖାଇବା ପାଇଁ ମଧ୍ୟ ନାହିଁ, ବହୁତ ଅସୁବିଧାରେ ଅଛି, ଘର ଖଣ୍ଡେ ନାହିଁ। ଗୋଟେ ଗୋଟେ ଲୋକଙ୍କର 5ଟା 7ଟା ଲେଖା ପିଲା, ଯେଉଁଥିପାଇଁ କି ଘରର ଅସୁବିଧା, ସବୁ ଦୃଷ୍ଟିକୋଣରୁ ସେମାନେ ବହୁତ ଅବସ୍ଥାରେ ଅଛନ୍ତି।
ତ କ'ଣ ଆପଣ ଏ ସଂଘ ମାଧ୍ୟମରେ ଯେଉଁ କମ୍ୟୁନିଟି କଲେଜ ଗ୍ରୁପ୍ କଲେ, ସେଇ ମାଧ୍ୟମରେ ସରକାର ଦାବି ରଖିବେ?
ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ, ଯେହେତୁ ଆମର 5T ସଚିବ ଅଛନ୍ତି ପାଣ୍ଡିଆନ ସାର୍, ଆଉ ମଧ୍ୟ ଆମର ଯାଜପୁରର ଦୃଢ଼ ସଂଗଠକ ଯିଏ ଅଛନ୍ତି ପ୍ରଣବ ପ୍ରକାଶ ଦାସ, ତାଙ୍କ ମାଧ୍ୟମରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ପହଞ୍ଚିବୁ। ଇଏ ଦାବିର କେମିତି ପୂରଣ ହେଇପାରିବ, ତାଙ୍କ ପାଖରେ ଆମର ଏଇ ସମସ୍ୟାର ସମାଧାନ ପାଇଁ ତାଙ୍କ ପାଖରେ ପହଞ୍ଚିବୁ।
ଧନ୍ୟବାଦ।